ଆଜି ଥିଲା ସୁଦଶା ବ୍ରତ, ତା ସହିତ ଥିଲା ଫଗୁ ଦଶମୀ। ଏବେ ଓଡ଼ିଶାରେ ତ ହୋଲିର ମାହୋଲ ପୁରା ଜମି ଆସୁଥିବ। ଆଉ ଅଳ୍ପ ଦିନ ରହିଲା ହୋଲିକୁ। ଆଉ ଏବେ ଗାଁ ମାନଙ୍କରେ ଷ୍ଟାର୍ଟ ହେଇଯାଇଥିବ ଦୋଳ ଯାତ୍ରା। ରାଧାକୃଷ୍ଣ ବିମାନରେ ଆସିବେ, ରଙ୍ଗ ଖେଳିବେ, ଗାଁ ମାନଙ୍କରେ ରାତି ସାରା ଭଜନ କୀର୍ତ୍ତନ। ମୁଁ ମୋ ମାମୁଁ ଘର ଗାଁ କଥା ବହୁତ ମନେ ପଡ଼ୁଛି। ଛୋଟବେଳେ ଆମେ ମାମୁଁ ଘରକୁ ଯାଉଥିଲୁ ମମି ସହିତ, ଆଉ ସେଇଠି ବହୁତ ମଜା ହେଉଥିଲା ହୋଲି ଟାଇମ୍ରେ। ଆଉ ସେଇ ଭିତରେ ଯେହେତୁ ଆଜି ଥିଲା ସୁଦଶା ବ୍ରତ, ସେଥିପାଇଁ ଜଲ୍ଦି ଟିକେ ଉଠିକି ଠାକୁର ଘରକୁ ପଳେଇ ଆସିଥିଲି ପୂଜା କରିବା ପାଇଁ। ଆଉ ତା ଭିତରେ ପୂଜା ସାମଗ୍ରୀ ବି କିଛି ମୁଁ ଅନଲାଇନ୍ ମଗେଇ ଦେଇଥିଲି। ଫୁଲ, ଲେମ୍ବୁ, ଦୁଧ, ଦହି, ଲାଇକ୍ ପଞ୍ଚାମୃତରେ ଯାହା ସବୁ ପଡ଼େ। କାଲି ଆଣିକି ରଖିଥିଲେ ହୁଏତ ସେଇଟା ଖରାପ ହେଇଯାଇଥାନ୍ତା, ତ ସେଥିପାଇଁ ଆଜି ସକାଳୁ ଜଲ୍ଦି ଜଲ୍ଦି ମଗେଇ ଦେଇଥିଲି ପୂଜା ରେଡ଼ି କରିବା ଭିତରେ। ଆଉ ତା ଭିତରେ ମୁଁ ପିଠଉ ବାଟିକି ଝୋଣ୍ଟି ବି ପକେଇ ଦେଇଥିଲି, ଝୋଟି ଚିତା। ମୋତେ ତ ବେଶୀ ଭଲସେ ଆସେନି, ବଟ୍ ଯେତିକି ବି ଜାଣିଛି, ସ୍ନେହରେ ଶ୍ରଦ୍ଧାରେ ମାଆଙ୍କ ପାଇଁ ମୁଁ କରିଚାଲିଛି ପୂଜା। ଆଉ ମୁଁ ସୁଦଶା ବ୍ରତ ଏତେ ଯାଏ ମାନେ କରିନି, ବଟ୍ ମୁଁ ପୂଜା କରେ। ମମି ଘରେ ପୂଜା କରନ୍ତି ବ୍ରତ ରଖିକି। ତ ଦେଖାଯାଉ ମୋର ମାନେ ମାଆଙ୍କୁ ମୁଁ ବାହାରେ, ଏଇଠି ଟିକେ ଛୋଟ ଘର ତ ଏଇଠି ବାହାରେ ରହୁଛୁ, ତ ସବୁବେଳେ ସୁବିଧା ଅସୁବିଧା, ତ ସେଥିପାଇଁ ମମି ଏଯାଏ ମୋତେ ଦେଇନାହାନ୍ତି। ବଟ୍ ସ୍ନେହରେ ଶ୍ରଦ୍ଧାରେ ଭକ୍ତିରେ ମୁଁ ମାଆଙ୍କୁ ଡାକି ଚାଲିଛି। ଆଉ ମାଆ ବି ମୋ କଥା ସବୁବେଳେ ଶୁଣନ୍ତି। ଆଉ ଭଗବାନଙ୍କୁ ମୁଁ ଯାହା ବି ଡାକିଛି, ଭଗବାନ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଅଲୱେଜ୍ ଗ୍ରେଟଫୁଲ୍ ଭଗବାନଙ୍କ ପାଖରେ। ଆଉ ଏଇଠି ମୋର ପୂଜା ବି ସରିଗଲା, ଆଳତି ବି କରିନେଲି। ପୂଜା ପଟଳ ଦିନରେ ନା ମୋତେ ଘରେ ବହୁତ ହି ବଢ଼ିଆ ଲାଗେ, ଗୋଟେ ପଜିଟିଭ୍ ଭାଇବ୍ସ ଆସେ। ଆଉ ଏଇଠି ଦେଖନ୍ତୁ ମୋ ଝୋଣ୍ଟି ଚିତା କେମିତି ହେଇଛି, କମେଣ୍ଟରେ ଜଣେଇବେ। ଦେନ୍ ଆସିଯାଇଥିଲି ମୁଁ କିଚେନ୍କୁ। କିଚେନ୍ରେ ତ ଗୃହିଣୀର, ଗୋଟେ ଗୃହିଣୀର କିଚେନ୍ ବିନା ତ ଆଉ କେଉଁଠି ବି ଯିବାର ନାହିଁ। ପୂଜା ହଉ, ପାଠ ହଉ, ଭଲ ଦିନ ହଉ, ଖରାପ ଦିନ ହଉ, ସବୁଦିନ ତାର କିଚେନ୍ରେ ହିଁ ବିତେ। ତ ଆସିଗଲି ମୁଁ କିଚେନ୍ରେ, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ ମୁଁ ଟିଫିନ୍ ବନେଇବି। ଆଉ ନର୍ମାଲି ବି ମୁଁ ତାଙ୍କ ପାଇଁ ସବୁଦିନ ଯାହା ବନାଏ, ମୁଁ ବି ତାକୁ ରଖେ। ଆମେ ସବୁଦିନ ରୁଟି ଆଉ ତରକାରୀ ଯାହା ବି ମୁଁ ବନାଏ, ତାଙ୍କୁ କିଛି ଦିଏ ଆଉ ମୋ ପାଇଁ ରଖିନିଏ। ଆଉ ଆମେ ୱିକେଣ୍ଡରେ 2 ଡେଜ୍ ହିଁ ରାଇସ୍ ଖାଉ। ଦେନ୍ ତାପରେ ମୁଁ ଆସିଗଲି ଟିକେ ଚିଆ ସିଡ୍ସ ପିଇବା ପାଇଁ। ଦେନ୍ ଚିଆ ସିଡ୍ସ ପିଇ ସାରିକି ମୁଁ ପଳେଇଗଲି ପୁଣି ପରଟା ବନେଇବି। ଆଜି ଯେହେତୁ ମାନେ ସୁଦଶା ବ୍ରତ, ସେଥିପାଇଁ ସିମ୍ପଲ୍ ପରଟା ଆଉ ଡାଲମା ବନେଇବି। ତ ପରଟା ବନେଇବାରେ ମୁଁ ଏଇଠି ଲାଗିଗଲି। ପରଟା ବନଉ ବନଉ ତାପରେ ମୋର ମଲ୍ଟିଟାସ୍କିଂ ବି ଚାଲିଥାଏ। ଏପଟେ ପରଟା ବେଲା ଚାଲିଥାଏ, ସେପଟେ ପରଟା ସେକା ଚାଲିଥାଏ। ଦେନ୍ ଏଇ ଭିତରେ ମୋର ଡାଲମା ବି ରେଡ଼ି ହେଇଯାଇଥିଲା। ଡାଲମାକୁ ବନ୍ଦ କରିଦେଇକି ମୁଁ କିଚେନ୍କୁ ବି ଟିକେ କ୍ଲିନ୍ କରିନେଲି। ତ କିଚେନ୍ର କାମ ମୋର ଏବେ ସରିଗଲା। ତାପରେ ଏବେ ଷ୍ଟାର୍ଟ ହେବ ମୋର ରିଏଲ୍ ଷ୍ଟ୍ରଗଲ୍, ଯେଉଁଟାକି ମୋ ପୁଅକୁ ଉଠେଇବା, ତାକୁ ବ୍ରସ୍ କରିବା, ତାକୁ ଖୋଇବା। ଦେନ୍ ଏମିତି ଯାବତୀୟ କାମରେ ମୋର ଦିନସାରା କେମିତି ବିତିଯାଏ ଜଣାପଡ଼େନି। ସୋ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ।